ଆରେ ନୀତି ନୀତି ଏ ସରବତ ଗୁଡାକ ପିଇ ପିଇ ଗୋଟେ ବୋର ହେଇଗଲିଣି ରେ ମା। ଗୋଟେ ସିଗାରେଟ ଆଉ କିଛି ଚା, ଯୋଉଥିରେ କି ଚିନି କମ ଦେବି, ବହୁତ ଭଲ ହେଇଥାନ୍ତା ରେ ମା।
ବୁଝିଲେ ବାପା, ଆପଣ ଏଇ ଲେମ୍ବୁ ସରବତ ପିଉଛନ୍ତି ବୋଲି ଆପଣଙ୍କର ବିପି କଣ୍ଟ୍ରୋଲ ଅଛି, ସୁଗାର ବି କଣ୍ଟ୍ରୋଲ ଅଛି।
ହଁ,
ତେଣୁ ଆପଣ ଆଉ କିଛି ମଧ୍ୟ କୁହନ୍ତୁନି, ଏଇଟା ହିଁ ପିଅନ୍ତୁ। ପିଅନ୍ତୁ କହିଲି ପରା, ପିଅନ୍ତୁ ପିଅନ୍ତୁ।
ହଉ, ପିଇ ଦଉଛି ରେ ମା। ହେଲେ ରେ ମା, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି।
ଗୁଡ୍ ନ୍ୟୁଜ୍? ଗୁଡ୍ ନ୍ୟୁଜ୍ କଣ ବାପା?
ମୁଁ ଗୁଡ୍ ନ୍ୟୁଜ୍ଟା ତୋତେ ଜଣେଇବି, କିନ୍ତୁ ତମେ ମତେ କ'ଣ ଦେବ କହିଲ?
ମୁଁ ଆପଣଙ୍କୁ କଣ ଦେବି ବାପା?
ହଁ, ଗୁଡ୍ ନ୍ୟୁଜ୍ଟା ଜଣେଇବି ଯେ।
ଆପଣଙ୍କୁ ଏମିତି କଣ ଦେଇ ମୁଁ ସନ୍ତୁଷ୍ଟ କରିପାରିବି? ସବୁ ତ ଆପଣଙ୍କର। ଯାହା ମୁଁ ଦେଖ ଏଇ ଚଉଦିଗର, ସେ ସବୁର ଆପଣ ଅଧୀଶ୍ୱର। ସର୍ବପରେ ମୁଁ ଆପଣଙ୍କୁ କିଛି ଦେବି ବାପା, ଆପଣଙ୍କ ଚରଣରେ ଭକ୍ତିପୂତ ପ୍ରଣାମ କରିବି।
ହେଲା ରେ ମା, ହେଲା। ତତେ ମୁଁ କଥାରେ ପାରିପାରିଲି ରେ ମା। ତୋରି ପାଦର ସ୍ପର୍ଶରେ ମୋର ଏଇ ଘରଟା ଶ୍ରୀମନ୍ଦିର ପାଲଟି ଯାଇଛି। ତୁ ମୋର ଲକ୍ଷ୍ମୀ ପ୍ରତିମା ରେ ମା, ତୁ ମୋର ଲକ୍ଷ୍ମୀ ପ୍ରତିମା। ଆରେ ବୋହୂ ହେବ ତ ଏମିତି। ଆରେ ମା, ମୁଁ କଣ କହିବି ବୋଲି ଆସିଲି, କଣ କଣ କହିଗଲି। ଆରେ ମା, ଏଇ ନ୍ୟୁଜ ପେପରରେ ବାହାରିଛି ତମ ଦୁଇ ଭାଇ ଚାକିରି ପାଇଯାଇଛନ୍ତି।
ବାପା, ଆପଣ ସତ କହୁଛନ୍ତି ବାପା?
ହଁ ରେ ମା, ଏ ପେପରରେ ଯାହା ଲେଖା ଅଛି ତାହା ହିଁ କହୁଛି। ଦେଖିଲୁ ଦେଖିଲୁ, ଏ ଲାଇନରେ କଣ ଲେଖା ହେଇଛି ପଢିଲୁ?
ମଝିଆ ଭାଇ ଡକ୍ଟର, ସାନ ଭାଇ ପୋଲିସ, ଦି ଜଣଙ୍କ ଫଟୋ ଏଥିରେ ବାହାରିଛି।
ହଁ।
ସତରେ ମୋ ଭାଇ ଭାଉଜ କେତେ ଆଶା କରିଥିଲେ, ନିଜର ଖୁସିକୁ ବାଜି ଲଗେଇ ଦେଇଥିଲେ। ଏମାନଙ୍କ ଫଟୋ ଆଜି ଦେଖି ସେମାନେ କେତେ ଖୁସି ହଉଥିବେ, ନାଇଁ ବାପା?
ହେଲେ ମା, ମୋର ଗୋଟେ ଦୁଃଖ ରହିଗଲା ରେ ମା।
ଦୁଃଖ? ଦୁଃଖ କଣ ବାପା?
ଆରେ ମା, ତମର ବଡ ଭାଇ ବିବେକ ଦାସ, ସେ ଗୋଟେ କାରଖାନାର ଶ୍ରମିକ ହୋଇ ଯାହା କରିପାରିଲା, ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ତାର ପାଖରେ ମୁଁ ହାରିଗଲି ରେ ମା। ତା ପାଖରେ ମୁଁ ଆଜି ହାରି ଯାଇଛି।
ଆପଣ ମନ ଦୁଃଖ କରନ୍ତୁନି ବାପା, ବିଶ୍ୱାସ ରଖନ୍ତୁ, ଆପଣଙ୍କ ପୁଅ ବି ଚାକିରି ପାଇବେ।
ଆରେ ସତରେ ମୋ ପୁଅ ବି ଚାକିରି ପାଇବ?
ହଁ। ହଁ ବାପା।
ହେଲେ କେବେ ମା?
ଭାଉଜ,
ଏଇ ବୀରେନ୍ଦ୍ର ଆସିଲେଣି।
ଭାଉଜ, ଭାଉଜ,
କଣ ହେଲା? କାହିଁକି ଏମିତି କଟିଲା କରୁଛ?
Good news.
Good news? କିଏ ଗୁଡ୍ ନ୍ୟୁଜ୍ ଜଣାନ୍ତୁ ଶୁଣେ।
ଆଗ କୁହ, ଖୁସି ଖବରଟା ଦେଲା ପରେ ମତେ ତମେ କଣ ଦବ?
ଆଚ୍ଛା, ଖୁସି ଖବର ଜାଣିଲା ପରେ ତମକୁ ବି କିଛି ଦରକାର। ଆଚ୍ଛା, କଣ ଦେବି, କଣ ଦେବି, କଣ ଦେବି? ହଁ, ଖୁସି ଖବରଟା ଶୁଣି ସାରିଲା ପରେ ତମ ଦି ଗାଲକୁ ଦି ଚଟକଣି ଦେବି।
ନାଇଁ ବାବା ନାଇଁ,
ସେୟା କର ରେ ମା। ହଁ,
କି ଚଟକଣି ଖାଇବା ଦରକାର ନାହିଁ, କି ଖୁସି ଖବରଟା ଦବା ଦରକାର ନାହିଁ, ମୁଁ ଚାଲିଲି।
ଏ minute, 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 please please please, ସେ ଗୁଡ୍ ନ୍ୟୁଜଟା କଣ ମତେ କୁହ, କୁହ।
ଆରେ କହୁନୁ।
ଖୁସି ଖବରଟା ହେଲା ଭାଇଙ୍କର ଚାକିରି ହୋଇଯାଇଛି।
ସତରେ?
ଆରେ ମୋ ପୁଅ ଚାକିରି କରିଛି। ଆରେ ମୁଁ ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି।
ମୁଁ କହୁଥିଲି ନା ବାପା, ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ବିଶ୍ୱାସ ଆଜି ସତ ହେଇଛି। ଆପଣ ଏବେ ଖୁସି ନା?
ଖୁସି, ବହୁତ ଖୁସି। ଏଇ ଖୁସିରେ ଖୁସିରେ ମତେ ଟିକେ ନାଚିବାକୁ ଇଚ୍ଛା ହଉଛି ରେ ମା, ବହୁତ ନାଚିବାକୁ ଇଚ୍ଛା ହଉଛି। କିନ୍ତୁ କଣ କରିବା, ବୁଢା ହେଲିଣି, ତଥାପି ଟିକେ ନା ନାଇଁ ନାଇଁ, ନାଚିବିନି, ନାଇଁ ନାଇଁ, ନାଚିବିନି, ନାଚିବି। ଏ ଛାଡ଼, ଆରେ କାହାକୁ ସୁଟ୍ କରିବା? ହଁ, ଏଟା ଏଗୁଡାକ ସିନା ଶିଖିଛି, କିନ୍ତୁ ନାଚ ଗୀତ ନାଇଁ ବାବା, ନାଇଁ, ମୋ ହାତରେ ହବନି।
ଡାଡି,
ହଁ, ଆରେ କଣ କହୁଛୁ?
500 ଟଙ୍କା ଦେଲେ ଏଇ ଖୁସିରେ ମୋ ସାଙ୍ଗମାନଙ୍କୁ ମୁଁ ମିଠା ବାଣ୍ଟିବି।
ଚୁପ୍!
ଟଙ୍କା ମାଗୁଛୁ? ଆରେ ଲାଜ ଲାଗୁନି ତତେ? ହଁ, ଲାଜ ଲାଗୁନି ତତେ? ତୋର ବଡ ଭାଇ ଚାକିରି କଲା, ତୁ ବେକାର ହେଇ ଘରେ ବସିଛୁ, ବାପାଙ୍କ ପଇସା ପୁଣି ଅମାଲତ କରୁଛୁ। ହଁ, ଲାଜ ଲାଗୁନି ତତେ?
ଦେଖିଲ ଭାଉଜ, ଡାଡି କିପରି ମତେ ଅପମାନ ଦଉଛନ୍ତି।
ଥାଉ ବାପା, ସେ ତ ପିଲା ଲୋକ। ତା ଛଡ଼ା ତାଙ୍କ ଭାଇ ତ ଚାକିରି କଲେଣି, ଆମର ଏମିତି କଣ ଅଭାବ ଅଛି ଯେ?
ରେ ମା, ଅଭାବ ନଥିଲେ ମଧ୍ୟ ଏଇ ସ୍ୱାଧୀନତା ଭାରତ ବର୍ଷରେ ସ୍ୱାଧୀନ ଭାବେ ବଞ୍ଚି ରହିବା ଦରକାର। ଏ ହେଉଛି ସ୍ୱାଧୀନତାର ଭାରତ ବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବେ ବଞ୍ଚି ରହିବାକୁ ଚେଷ୍ଟା କଲାବେଳେ ଏ ମୂର୍ଖଟା ପରାଧୀନତାର ଶିକୁଳିରେ ବନ୍ଧ। ତାକୁ ସାବଧାନ କରିଦେ ରେ ମା। ସେ ଲେଟ୍ ନାଇଟ୍ରେ ଫେରୁଛି, ସେଇଟା ପୁଣି ତାର ଅଭ୍ୟାସରେ ପରିଣତ ହୋଇଗଲାଣି।
ହଉ ହେଲା ବାପା, ସେ ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ସନ୍ଧ୍ୟା ପୂର୍ବରୁ ଆସି ଘରେ ପହଞ୍ଚିଯିବେ।